ଶୁଭ ସନ୍ଧ୍ୟା ପିଲାମାନେ, ମୁଁ ସମସ୍ତଙ୍କୁ SS ଟ୍ୟୁଟୋରିଆଲରେ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ଆମ ଇତିହାସ ବିଷୟର ପ୍ରଥମ 18ରୁ ପ୍ରଥମ ଅଧ୍ୟାୟର ଦ୍ୱିତୀୟ ପାଠ, ଯାହା ହେଉଛି
1, 2, 3, 4.
ଭାରତରେ ଅସହଯୋଗ ଆନ୍ଦୋଳନ ଓ ଓଡ଼ିଶାରେ ଏହାର ପ୍ରଭାବ, ଏହି ବିଷୟଟି ଆଜି ଆମେ ପଢ଼ିବା। ହେଲେ ପିଲାମାନେ, ଭାରତରେ ଅସହଯୋଗ ଆନ୍ଦୋଳନ କ'ଣ ପାଇଁ ହେଲା? ଦେଖ, ଯେତେ ସବୁ ହେଲା ଜଲିଆନାୱାଲା ବାଗ, ଯେଉଁ ଜଲିଆନାୱାଲା ବାଗରେ ଯେଉଁ ହତ୍ୟାକାଣ୍ଡ ହେଇଥିଲା, ସେଥିରେ ଆମର କ'ଣ ଲୋକମାନେ ସବୁ ଜାଗି ଯାଇଥିଲେ ଆଉ ତାପରେ ଗଣ ଆନ୍ଦୋଳନ କରିବା ପାଇଁ ସେମାନେ ନିଷ୍ପତ୍ତି ନେଇଥିଲେ। ଏଥିପାଇଁ ଭାରତରେ ଅସହଯୋଗ ଆନ୍ଦୋଳନ ବହୁତ ଜୋରରେ, ଭାରତରେ ଅସହଯୋଗ ଆନ୍ଦୋଳନ ବହୁତ ଜୋରସୋରରେ ହେଲା। ତାପରେ କେମିତି ହେଲା ଦେଖିବା ଆମେ। ସର୍ବପ୍ରଥମେ ସେହି ସମୟରେ କ'ଣ ହେଉଥିଲା ନା, ଆମର କ'ଣ ଚାଲିଥିଲା, ଆମର ଯେଉଁ ୱାର୍ଲଡ ୱାର୍ ବା ବିଶ୍ୱଯୁଦ୍ଧ ଚାଲିଥିଲା। ସେଇ ସମୟରେ କ'ଣ ୱାର୍ଲଡ ୱାର୍ ବା ବିଶ୍ୱଯୁଦ୍ଧ ଚାଲିଥିଲା। ସେଇ ବିଶ୍ୱଯୁଦ୍ଧରେ ଦିଟା ଭାଗ ହେଇଯାଇଥିଲେ। ଗୋଟେ ହେଉଛି ମିତ୍ର ଶକ୍ତି ଆଉ ଗୋଟେ ହେଉଛି କ'ଣ କେନ୍ଦ୍ର ଶକ୍ତି। ମିତ୍ର ଶକ୍ତିରେ କିଏ କିଏ ଥିଲେ? ଇଂଲଣ୍ଡ, ଜାପାନ, USA, France ଏସବୁ ମିଶିକି ମିତ୍ର ଶକ୍ତିରେ ଥିଲେ। ଆଉ ଯେଉଁ କେନ୍ଦ୍ର ଶକ୍ତି ବା ତୁରୀ ଶକ୍ତିରେ କିଏ କିଏ ଥିଲେ? ଅଷ୍ଟ୍ରିଆ, ହଙ୍ଗେରୀ, ତୁର୍କୀ, ଜର୍ମାନୀ। ତ ଏମାନେ ସମସ୍ତେ କୋଉଠିରେ ଥିଲେ? ତୁରୀ ଶକ୍ତିରେ। ଯେତେବେଳେ ଏଇ କ'ଣ ହେଲା, ବିଶ୍ୱଯୁଦ୍ଧ ସରିଗଲା, ଏଇଟା କେବେ 1914ରେ ଷ୍ଟାର୍ଟ ହେଇଥିଲା, ଆରମ୍ଭ ହେଇଥିଲା କେବେ? 1914ରେ, ଆଉ 1918ରେ ଏଇଟା ସମାପ୍ତ ହେଇଥିଲା। ସେହି ସମୟରେ କ'ଣ ହେଇଥିଲା? ସେହି ସମୟ ପ୍ରଥମ ବିଶ୍ୱଯୁଦ୍ଧରେ ସେହି ସମୟରେ କିଏ ଏଇ କେନ୍ଦ୍ର ଶକ୍ତି ଯୋଉଟା ଥିଲା ସେମାନେ ସବୁ ହାରି ଯାଇଥିଲେ। ଓ ତ ଏହି ସମୟରେ ସେମାନେ ହାରି ଯାଇଥିଲେ କିଏ? କେନ୍ଦ୍ର ଶକ୍ତି। ଆଉ ତୁର୍କୀ କୋଉଥିରେ ଥିଲା? ସେଇ କେନ୍ଦ୍ର ଶକ୍ତିରେ ବା ତୁରୀ ଶକ୍ତିରେ ଥିଲା ସେ। ତ ପ୍ରଥମ ଆଉ ଇଂଲଣ୍ଡ ସେହି ସମୟରେ କ'ଣ ଭାରତରେ ଶାସନ କରୁଥିଲା। ତ ସେହି ସମୟରେ ଯୁଦ୍ଧ ସମୟରେ ତୁର୍କୀ କିଏ? ଇଂଲଣ୍ଡ। ଏ ତୁର୍କୀ ଆମ ପାଖ, ମାନେ ଆମ ପଡ଼ୋଶୀ ଦେଶଟା ଅଛି ସେ ତୁର୍କୀ। ତ ସେହି ସମୟରେ କ'ଣ କଲା? ତୁର୍କୀ ସାମ୍ରାଜ୍ୟକୁ ବିଭାଜିତ କରିଦେଲା କିଏ? ସେଇ ଆମ ଇଂଲଣ୍ଡ ମିତ୍ର ଶକ୍ତି ସେମାନେ ସେମିତି କଲେ। ତୁର୍କୀ ପ୍ରତି ଏହା ଏତାଦୃଶ୍ୟ ବ୍ୟବହାର ଭାରତରେ ମୁସଲମାନମାନଙ୍କୁ ବ୍ୟଥିତ ଓ କ୍ରୋଧାନ୍ୱିତ କରିଥିଲା। ଏହି ତୁର୍କୀର ଏହି ବିଭାଜିତକୁ ଦେଖି ଯେଉଁ ଭାରତରେ ମୁସଲମାନ ଅଛନ୍ତି, ଏ ଭାରତରେ ମୁସଲମାନ ଅଛନ୍ତି, ସେମାନଙ୍କୁ ବ୍ୟଥିତ ଓ କ'ଣ କରିଥିଲା? କ୍ରୋଧିତ କରିଥିଲା। ତ ସେଇ ସମୟରେ କ'ଣ ବହୁତ ବ୍ୟଥିତ। ସେହି ସମୟରେ ତୁର୍କୀର ସୁଲତାନ ଥିଲେ କିଏ? ମୁସଲମାନମାନଙ୍କ ଧର୍ମଗୁରୁ ବା ଖଲିଫା। ସୁଲତାନ କିଏ ଥିଲେ? ମୁସଲମାନମାନଙ୍କ ଧର୍ମଗୁରୁ ବା ଖଲିଫା। ଖଲିଫା କିଏ? ଯେ ମୁସଲମାନମାନଙ୍କ ଧର୍ମଗୁରୁ ଯିଏ ତାଙ୍କୁ ଖଲିଫା କୁହନ୍ତି। ତେଣୁ ସେମାନେ ସୁଲତାନଙ୍କୁ ସମର୍ଥନ ଜଣାଇ ତାଙ୍କର କ୍ଷମତା ହ୍ରାସ ବିରୋଧରେ ଦୁଇ ଅଲି ଭ୍ରାତା ଶୌକତ ଅଲି ଓ ମହମ୍ମଦ ଅଲିଙ୍କ ନେତୃତ୍ୱରେ ଖିଲାଫତ ଆନ୍ଦୋଳନ ଆରମ୍ଭ କଲେ। ତ ସେହି ସମୟରେ ସେଇ ସୁଲତାନ ସମର୍ଥନ ଜଣାଇ ଏହି ସୁଲତାନ ତ ସେମାନେ ତାଙ୍କର ଯେଉଁ କ୍ଷମତା, ଯେହେତୁ ମୁସଲମାନ ମାନେ ଥିଲେ, ତ କ୍ଷମତା ହ୍ରାସର ବିରୋଧରେ ଦୁଇ ଅଲି ଭ୍ରାତା ଶୌକତ ଅଲି ଆଉ ମହମ୍ମଦ ଅଲି, ଏଇ କ'ଣ ଶୌକତ ଅଲି ଆଉ ମହମ୍ମଦ ଅଲି ଏଇ ଦୁଇ ଭ୍ରାତା ଯେଉଁ ଥିଲେ ତାଙ୍କର ନେତୃତ୍ୱରେ କ'ଣ ଖିଲାଫତ ଆନ୍ଦୋଳନ ଆରମ୍ଭ ହେଲା। ଖଲିଫାଙ୍କୁ ସମର୍ଥନ କରି ଏହି ଆନ୍ଦୋଳନ ହେଇଥିବାରୁ ଏହାକୁ ଖିଲାଫତ ଆନ୍ଦୋଳନ କୁହାଯାଏ। ଏହି ଆନ୍ଦୋଳନକୁ ଖିଲାଫତ ଆନ୍ଦୋଳନ କ'ଣ ପାଇଁ କୁହାଯାଏ? କାରଣ ଏଇଠି ଏହି ଆନ୍ଦୋଳନରେ ଖଲିଫାଙ୍କୁ ସମର୍ଥ ଜଣାଇ ଆନ୍ଦୋଳନ ଆରମ୍ଭ ହେଇଥିଲା। ଆନ୍ଦୋଳନ କରିବା ପାଇଁ ଗୋଟିଏ କମିଟି ଗଠନ କରାଗଲା, ସେଇଟାର ନାଁ ହେଉଛି ଖିଲାଫତ କମିଟି। ଏଥିରେ ଆଉ ବି ଲୋକ ମାନେ ଭାଗ ନେଲେ, ଯେମିତି ଦୁଇ ଅଲିଭ୍ରତା ଯିଏ ତ ଦୁଇ ଜଣ କ'ଣ ଥିଲେ, ସେମାନେ ସୁଲତାନ ଥିଲେ, ସେମାନେ ଲିଡର ଥିଲେ। ତା ବ୍ୟତୀତ ଆହୁରି ବି ନେଲେ ମୌଲାନା ଆବୁଲ କଲାମ ଆଜାଦ, ହକିମ ଅଜମଲ ଖାଁ ଓ ହସରତ ମୋହନି ସଦସ୍ୟ ରହିଲେ। ତମେମାନେ ଜାଣିଛ ମୌଲାନା ଅବଦୁଲ କାଲାମ ଆଜାଦ କିଏ? ଇଏ ହେଉଛନ୍ତି ଆମର ପ୍ରଥମ ଯେଉଁ ଆମ ପ୍ରଥମ କ'ଣ ଶିକ୍ଷାମନ୍ତ୍ରୀ ବା ଏଜୁକେସନ୍ ମିନିଷ୍ଟର, ଯେଉଁ ପ୍ରଥମ ଯେଉଁ ସ୍ୱାଧୀନ ହେଲା ଭାରତ, ସେହି ସମୟରେ ପ୍ରଥମ ଶିକ୍ଷାମନ୍ତ୍ରୀ କିଏ ଥିଲେ? ଆବୁଲ କାଲାମ ଆଜାଦ ହେଇଥିଲେ। ତ ଏମାନେ ସବୁ ଏଥିରେ ମାନେ ପାର୍ଟିସିପେଟ୍ କଲେ ବା ଭାଗ ନେଇଥିଲେ ଖିଲାଫତ ଆନ୍ଦୋଳନରେ। କ'ଣ ଏଇ ତୁର୍କୀକୁ ଯେଉଁ କ'ଣ ଭାଗ କରି ଦିଆଗଲା, ସେଇଥିପାଇଁ ଷ୍ଟାର୍ଟ ହେଇଥିଲା। ତ ସେଇ ସମୟରେ ମହାତ୍ମା ଗାନ୍ଧୀ ଏ 1919ରେ, ତମେ ଠିକ୍ ଜାଣିଥିବ, ଠିକ୍ ଶୁଣିଥିବ, କ'ଣ ହେଇଥିଲା ଆମର ଜଲିଆନାୱାଲା ହତ୍ୟାକାଣ୍ଡ, ରୋଲେଟ୍ ଆଇନ ବିରୁଦ୍ଧରେ ଆଇନ ସବୁ ଏଇସବୁ ହେଇଥିଲା। ସେଥିପାଇଁ ଲୋକମାନେ କ'ଣ ବହୁତ ଜୋରରେ ରାଗି ଯାଇଥିଲେ, ବହୁତ ଜୋରରେ ରାଗି ଯାଇଥିଲେ। ସେଇ ସମୟରେ ମହାତ୍ମା ଗାନ୍ଧୀ କ'ଣ ହିନ୍ଦୁ ଓ ମୁସଲମାନଙ୍କୁ ଏକତ୍ର କରିବା ସହିତ ଜାତୀୟ ଆନ୍ଦୋଳନର ଭିତ୍ତିଭୂମିକୁ ଦୃଢ଼ କରିବା ପାଇଁ ଆନ୍ଦୋଳନକୁ ସମର୍ଥନ କଲେ। ସେହି ସମୟରେ ମହାତ୍ମା ଗାନ୍ଧୀ କ'ଣ କଲେ? ମାନେ ହିନ୍ଦୁ ମୁସଲମାନଙ୍କୁ ଦୁଇ ଜଣଙ୍କୁ ଏକତ୍ର କରି ମିଶେଇ ସେମାନଙ୍କୁ କ'ଣ କଲେ, ଏଇ ଭିତ୍ତିଭୂମି ଯେଉଁ ଅଛି ଆମର ଆନ୍ଦୋଳନର ଯେଉଁ ତାଙ୍କୁ ଦୃଢ଼ କଲେ ଆଉ ମାନେ ଆନ୍ଦୋଳନକୁ ସମର୍ଥନ କଲେ। କେଉଁ ଆନ୍ଦୋଳନକୁ? ଖିଲାଫତ ଆନ୍ଦୋଳନ। ସେଠାରେ ମିଶି ସେମାନେ ହିନ୍ଦୁ ମୁସଲମାନ ସମସ୍ତେ ମିଶିଗଲେ। ତାପରେ 1919 ନଭେମ୍ବରରେ ଗାନ୍ଧିଜୀ ନିଷ୍ଫଳ ଭାରତ ଖିଲାଫତ ସମ୍ମିଳନୀରେ ସଭାପତି ଭାବେ ନିର୍ବାଚିତ ହେଲେ। ତାପରେ 1919 ନଭେମ୍ବରରେ, ଏଇ ନଭେମ୍ବରରେ ଗାନ୍ଧିଜୀ କ'ଣ ଏହି 1900 କ'ଣ ହେଲେ? 1919ରେ ଗାନ୍ଧିଜୀ ନିଖିଳ ଭାରତ ଖିଲାଫ, ଏଇ ନିଖିଳ ଭାରତ ଖିଲାଫତ ସମ୍ମିଳନୀର ସଭାପତି ଭାବେ ନିର୍ବାଚିତ ହେଲେ। ତାପରେ ସେହି ସମୟରେ କ'ଣ ହେଲା? ସେ କ'ଣ ହେଲେ? ଗୋଟିଏ ସଭାପତି ହେଇଗଲେ। ଏବେ ଖିଲାଫତ ଯେଉଁ ଖିଲାଫତ ଆମ ଖିଲାଫତ ଆନ୍ଦୋଳନର ସଭାପତି ହେଇଗଲେ। ତାପରେ ସେହି ସମୟରେ ତୁର୍କୀ ସୁଲତାନଙ୍କ ଅଧୀନରେ ଯଥେଷ୍ଟ ଅଞ୍ଚଳ, ବିଶେଷ କରି ମୁସଲମାନମାନଙ୍କ ପବିତ୍ର ଆଲ୍ଲାଭ୍ରାତାଙ୍କୁ ସ୍ଥାନଗୁଡ଼ିକୁ ନ ରଖିଲେ ସରକାରଙ୍କୁ ବର୍ଜନ ଓ ଅସହଯୋଗ କରିବା ପାଇଁ ସମ୍ମିଳନୀରେ ନିଷ୍ପତ୍ତି ନିଆଗଲା। ତ ତାପରେ ତୁର୍କୀର କ'ଣ ଅଧୀନରେ ଯେଉଁ ଯଥେଷ୍ଟ ଅଞ୍ଚଳ ଥିଲା, ବିଶେଷ କରି ମୁସଲମାନମାନଙ୍କର ପବିତ୍ର ଯେଉଁ ଥିଲା, ପବିତ୍ର ସ୍ଥାନ ଗୁଡ଼ିକୁ, ଯେଉଁ ପବିତ୍ର କ'ଣ ସ୍ଥାନ ଗୁଡ଼ିକୁ ଥିଲା, ଯଦି ସରକାର ତାଙ୍କୁ ମାନେ ସେଇ ତାଙ୍କୁ ନଦେଲେ କି ତାଙ୍କୁ ବର୍ଜନ ନ କଲେ, ଅସହଯୋଗ ଆନ୍ଦୋଳନ କରିବା ପାଇଁ ସମ୍ମିଳନୀରେ ନିଷ୍ପତ୍ତି ନିଆଗଲା। ସେଇ ଅଞ୍ଚଳ ସବୁ ସେମାନେ ନେଇଯାଉଥିଲେ ସବୁ, ତ ସେଇଟା କ'ଣ କଲେ, ସ୍ଥାନ ଗୁଡ଼ିକୁ ରଖିବା ପାଇଁ ସେମାନେ ପରାମର୍ଶ ଦେଲେ। କିନ୍ତୁ ସେମାନେ ଯେଉଁ କ'ଣ ସେମାନେ ରଖିବୁ ନାହିଁ କହିଲେ। ସେଥିପାଇଁ ସେମାନେ କ'ଣ କଲେ, ଅସହଯୋଗ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନିଆଗଲା। ଏହି ଧମକ ସତ୍ତ୍ୱେ ପ୍ରଥମ ବିଶ୍ୱଯୁଦ୍ଧ ପରେ ତୁର୍କୀ ଉପରେ ଲଦି ଦିଆଯାଇଥିବା ସେଭେର୍ସ ଚୁକ୍ତି ଦ୍ୱାରା ସୁଲତାନଙ୍କ ଅଧିକୃତ ଅନେକ ଅଞ୍ଚଳ ତାଙ୍କ ଅଧୀନରୁ କାଢ଼ି ନିଆଗଲା। ଏହି ଧମକ ଦିଆହେଇଥିଲା, ତା ସତ୍ତ୍ୱେ ବି କ'ଣ ବିଶ୍ୱଯୁଦ୍ଧ ପରେ ସେଇ ତୁର୍କୀ ଉପରେ ଲଦି ଦିଆଯାଇଥିବା ସେଭେର୍ସ ଚୁକ୍ତି ଦ୍ୱାରା, ସେ ସେଭେର୍ସ ଚୁକ୍ତି ଦ୍ୱାରା ଯାହା ଦିଆଯାଇଥିଲା, ତାର କେତେ କ'ଣ ଅଞ୍ଚଳ ସବୁ ଥିଲା, ସେହି ଅଞ୍ଚଳକୁ ତାଙ୍କ ଅଧୀନରୁ କାଢ଼ି ନିଆଗଲା। କାହା ଅଧୀନରୁ? ସେଇ ତୁର୍କୀ ଆନ୍ଦୋଳନରୁ କାଢ଼ି ନିଆଗଲା। ତାପରେ ଗାନ୍ଧିଜୀଙ୍କ ପରାମର୍ଶ କ୍ରମେ ନିଷ୍ଫଳ ଭାରତ ଖିଲାଫତ କମିଟି ଅସହଯୋଗ କାର୍ଯ୍ୟକ୍ରମ ଗ୍ରହଣ କରି ଆନ୍ଦୋଳନ ଆରମ୍ଭ କଲେ। ତାପରେ ଏଇ ଯୋଉ ଏଇଟା ଏଇ କଥା ଯୋଉ, ତ ସେ ତାପରେ କ'ଣ ହେଲା, ଗାନ୍ଧିଜୀ କ'ଣ କହିଥିଲେ? ଗାନ୍ଧିଜୀ ଯୋଉ କହିଥିଲେ କି ଆମେ କ'ଣ ନହେଲେ ଆମେ ଅସହଯୋଗ ଆନ୍ଦୋଳନ କରିବୁ, ଯଦି ତମେ ଆମ କ'ଣ ପବିତ୍ର ସ୍ଥାନ ଗୁଡ଼ିକୁ ଯଦି ଆମ ସରକାରକୁ ନଦେଲେ ଆମେ ତମ ପାଇଁ ଅସହଯୋଗ ଆନ୍ଦୋଳନ କରିବୁ। ସେଇଟା ସେ କ'ଣ କଲେ, ଗାନ୍ଧିଜୀଙ୍କ ପରାମର୍ଶ କ୍ରମେ ଏହି ନିଷ୍ଫଳ ଭାରତ ଖିଲାଫ କ'ଣ କଲେ, ସେମାନେ ଅସହଯୋଗ ଆନ୍ଦୋଳନ କରିବା ପାଇଁ ଆରମ୍ଭ କଲେ। ତେଣୁ ତାପରେ କ'ଣ ଜୁନ 1920 ଜୁନ 9 ତାରିଖରେ, 1920 ଜୁନ 9 ତାରିଖରେ କ'ଣ ହେଲା? ସେଇଦିନ କ'ଣ ହେଇଥିଲା? ଆହ୍ଲାବାଦରେ, ଏଇ ଆହ୍ଲାବାଦ କୋଉଠି ଅଛି? ଉତ୍ତରପ୍ରଦେଶରେ। ତ ଆହ୍ଲାବାଦ ଠାରେ ଏକ ସର୍ବଦଳୀୟ ବୈଠକ ଆୟୋଜନ କରାଗଲା। ଏଠାରେ କ'ଣ ଗୋଟିଏ ବଡ଼ ମିଟିଂ ହେଲା। କ'ଣ ଆଲୋ ମିଟିଂ ହେଲା? ସେଇଥିରେ କ'ଣ ହେଲା? ଗାନ୍ଧିଜୀଙ୍କ ନେତୃତ୍ୱରେ ଖିଲାଫତ କମିଟି ଗାନ୍ଧିଜୀଙ୍କ ନେତୃତ୍ୱରେ ଖିଲାଫତ କମିଟି ଇଂରେଜ ସରକାରଙ୍କ ସହିତ ସମ୍ପର୍କ ଛିନ୍ନ କରିବା ପାଇଁ ନିଷ୍ପତ୍ତି ନେଲା।
ଏହିଠାରେ କ'ଣ କଲେ ଯେ ଖିଲାଫତ କମିଟି ଇଂରେଜ ସରକାରଙ୍କ ସହିତ ସମ୍ପର୍କ କାଟିଦେବା ପାଇଁ ଚେଷ୍ଟା କଲା। ତାପରେ ମୁସଲିମ ଲିଗ ଓ ଭାରତୀୟ ଜାତୀୟ କଂଗ୍ରେସ ଖିଲାଫତ ଆନ୍ଦୋଳନକୁ ସମର୍ଥନ କରିଥିଲେ। ଏହି କ'ଣ ଏଇ ଯୋଉ ଭାରତୀୟ ଜାତୀୟ କଂଗ୍ରେସ ଆନ୍ଦୋଳନକୁ ସମର୍ଥନ କରିଥିଲେ। ତାପରେ 1920 ଅଗଷ୍ଟ 1 ତାରିଖ ଦିନ, 1920 ଅଗଷ୍ଟ 1 ତାରିଖ ଦିନ କ'ଣ ହେଇଥିଲା? ଆନୁଷ୍ଠାନିକ ଭାବେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହେଲା। ତାପରେ ଏହି ଆନ୍ଦୋଳନ ଆରମ୍ଭ ହେଲା 1920 ଅଗଷ୍ଟ 1ରେ। ଏଇଟା ତ ଜୁନ 9 ତାରିଖରେ ହେଇଥିଲା ମିଟିଂଟା, ହେଲେ ଆନ୍ଦୋଳନ କେବେଠୁ ଆରମ୍ଭ ହେଲା? ଏଇଟା ଆନ୍ଦୋଳନ ଆରମ୍ଭ ହେଇଥିଲା ଆମର କେବେଠୁ? 1920 ଅଗଷ୍ଟ 1ରୁ। ଏହି ଦିନ ବାଲ ଗଙ୍ଗାଧର ତିଲକ, ଲୋକମାନ୍ୟ ବାଲ ଗଙ୍ଗାଧର ତିଲକଙ୍କ ବି ଦେହାନ୍ତ ହେଇଥିଲା। ତିଲକଙ୍କ ବିୟୋଗ ଜନିତ ଶୋକ ପାଳନ ଓ ଆନ୍ଦୋଳନ ଆରମ୍ଭର ମିଶ୍ରିତ ପ୍ରକ୍ରିୟାରେ ସମଗ୍ର ଦେଶର ହରତାଲ ଓ ଶୋଭାଯାତ୍ରା ସଂଗଠିତ ହେଲା। ଏଇ ଯୋଉ ତିଲକଙ୍କ ବିୟୋଗ ଜନିତ ଶୋକ ପାଳନ କରିବା ପାଇଁ ଓ ଆନ୍ଦୋଳନର ଆରମ୍ଭରେ ମିଶ୍ରିତ ଦି ଯାକ ମିଶିକି ସେ କ'ଣ ତାକୁ ପ୍ରତିକ୍ରିୟା ପାଇଁ ସମଗ୍ର ଦେଶରେ କ'ଣ ଗୋଟିଏ ହରତାଲ ବା ଶୋଭାଯାତ୍ରା ଆରମ୍ଭ କଲେ। ସେଇ ଆନ୍ଦୋଳନ, ଅସହଯୋଗ ଆନ୍ଦୋଳନ ଇଂରେଜ ସରକାରଙ୍କ ବିରୋଧରେ ମହାତ୍ମା ଗାନ୍ଧୀଙ୍କ ପରିଚାଳିତ ପ୍ରଥମ ଗଣ ଆନ୍ଦୋଳନ ଥିଲା। ଏଇଟା କ'ଣ ଇଂରେଜ ସରକାରଙ୍କ ବିରୋଧରେ ଏଇଟା କ'ଣ ପ୍ରଥମ ଗଣ ଆନ୍ଦୋଳନ ଥିଲା। ଆମେ ପଢ଼ିଥିଲା ମହାତ୍ମା ଗାନ୍ଧୀଙ୍କ ଆନ୍ଦୋଳନ ପଢ଼ିଥିଲା, ଗୋଟେ ଜାତୀୟ ସ୍ତରୀୟରେ ଆନ୍ଦୋଳନ ଯୋଉଟା ପଢ଼ିଥିଲା ଆମେ କୋଉଟା? ରୌଲାଟ ଆଇନ ବିରୁଦ୍ଧରେ ଯୋଉ ଆନ୍ଦୋଳନଟା ଥିଲା ସେଇଟା ପ୍ରଥମ, ଆଉ ତାଙ୍କର ପ୍ରଥମ ଆନ୍ଦୋଳନ ଥିଲା କୋଉଟା? ଚମ୍ପାରନ ଆନ୍ଦୋଳନ। ଏଇସବୁ ଆମେ ପଢ଼ିଥିଲା। କିନ୍ତୁ ଯଦି କ୍ୱେଶ୍ଚନ ଆସିବ ପ୍ରଥମ ଗଣ ଆନ୍ଦୋଳନ କୋଉଟା ଥିଲା, ଏଇଟା ହେଲା କୋଉଟା? ମହାତ୍ମା ଗାନ୍ଧୀଙ୍କ ପ୍ରଥମ ଗଣ ଆନ୍ଦୋଳନ କୋଉଟା ଥିଲା? କୋଉଟା? ଏଇଟା ଆମ ଖିଲାଫତ ଆନ୍ଦୋଳନଟା, ଏଇଟା ଥିଲା ପ୍ରଥମ ଗଣ ଆନ୍ଦୋଳନ। ଏହି ଆନ୍ଦୋଳନ ବ୍ରିଟିଶ ସାମ୍ରାଜ୍ୟର ମୂଳଦୁଆକୁ ଦୋହଲେଇ ଦେଇଥିଲା। ଏହି ଆନ୍ଦୋଳନରେ କ'ଣ ହେଇଥିଲା ଯେ ବ୍ରିଟିଶ ସାମ୍ରାଜ୍ୟକୁ ପୁରା ଦୋହଲେଇ ଦେଇଥିଲା। ତାପରେ 1919 ଖ୍ରୀଷ୍ଟାବ୍ଦରେ ରାଉଲେଟ ଆଇନ, ଜଲିଆନାୱାଲା ବାଗ ହତ୍ୟାକାଣ୍ଡ ଭଳି ଅଭାବନୀୟ ଘଟଣା ଯୋଗୁଁ ଗାନ୍ଧିଜୀ ଇଂରେଜ ସରକାରଙ୍କ ନୈତିକତା ଉପରୁ ବିଶ୍ୱାସ ହରାଇ ଦେଇଥିଲେ। ଏଇ କ'ଣ ରୌଲାତ ଆଇନ, ଏଇ ଜଲିଆନାୱାଲା ହତ୍ୟାକାଣ୍ଡ ଏଇସବୁ ଯୋଉ ହେଇଥିଲା ସେଇଟା କ'ଣ ପୁରା ଅଭାବନୀୟ ଘଟଣା ସବୁ ଥିଲା। ଏଇଟା କ'ଣ ଗାନ୍ଧିଜୀଙ୍କ ଯୋଉ ସରକାର ପ୍ରତି ଯୋଉ ବିଶ୍ୱାସ ଥିଲା ସେଇଟା ସବୁ ଉଠି ଯାଇଥିଲା, ମାନେ ବିଶ୍ୱାସ ଉଠି ଯାଇଥିଲା କାହା ପ୍ରତି? ସେଇ ଇଂରେଜ ସରକାର। ସେ ଇଂରେଜ ସରକାରଙ୍କ ଠାରୁ ସବୁ ପ୍ରକାର ସହଯୋଗ ଛିନ୍ନ କରି ଶାନ୍ତିପୂର୍ଣ୍ଣ ଭାବେ ଅହିଂସା ଉପାୟରେ ଅସହଯୋଗ ଆନ୍ଦୋଳନ ଡାକରା ଦେଲେ। କ'ଣ ଇଂରେଜ ସରକାରଙ୍କ ଠାରୁ ସବୁ ପ୍ରକାର ସହଯୋଗ ଯୋଉ ଥିଲା ସେଇଟା ସବୁ ଛିନ୍ନ, ମାନେ ତାକୁ ଛାଡ଼ିଦେଲେ। ଆଉ କ'ଣ ଶାନ୍ତିପୂର୍ଣ୍ଣ ଭାବେ ଅହିଂସା ଉପାୟରେ ଅସହଯୋଗ ଆନ୍ଦୋଳନରେ ଡାକରା ଦେଲେ। ତାପରେ ଭାରତ ଶାସନ ଆଇନ 1919ରେ ତ୍ରୁଟି, ଅମୃତସର ଘଟଣାରେ ତଦନ୍ତ ପାଇଁ ନିଯୁକ୍ତ ହଣ୍ଟର କମିଟିର ବିବରଣୀ ପକ୍ଷପାତିତା ତଥା ଭାରତର ମୁସଲମାନଙ୍କ ଇଂରେଜ ବିରୋଧୀ ଖିଲାଫ ଆନ୍ଦୋଳନ ମହାତ୍ମା ଗାନ୍ଧୀଙ୍କୁ ଅସହଯୋଗ ଆନ୍ଦୋଳନରେ ଆହ୍ୱାନକୁ ସାକାର କରିବାରେ ସାକାର କରିଥିଲା। ଏଇ ଯୋଉ ଅମୃତସର ଘଟଣା ତଦନ୍ତ ପାଇଁ ହଣ୍ଟର କମିଟି ଯୋଉ ଥିଲା ବିବରଣୀ ସବୁ ଏଇ ସବୁ କ'ଣ କରିଥିଲା, ଏହି ସବୁ ଯୋଉ ଥିଲା ବିବରଣୀ ପକ୍ଷପାତିତା ତଥା ଭାରତ ମୁସଲମାନ ଇଂରେଜ, ଯୋଉ ଭାରତର ମୁସଲମାନ ଇଂରେଜଙ୍କ ବିରୋଧୀ ଖିଲାଫତ ଆନ୍ଦୋଳନ ମହାତ୍ମା ଗାନ୍ଧୀଙ୍କୁ କ'ଣ କରିଥିଲା, ଅସହଯୋଗ ଆନ୍ଦୋଳନର ଆହ୍ୱାନକୁ ସାକାର କରିବାରେ ସହାୟକ କରିଥିଲା। ମାନେ ଏଇ ଆନ୍ଦୋଳନକୁ ସାକାର କରିଥିଲା କିଏ? ଏଇ ସବୁ ଯୋଉ ଅମୃତସର ତଦନ୍ତ, ଯୋଉ ଜାଲିଆନାୱାଲା ବାଗ, ରୌଲାତ ଆଇନ, ତାପରେ ଯୋଉ ମୁସଲମାନ ଭାଇମାନଙ୍କର ଯୋଉ ସବୁ ଥିଲା, ସେମାନେ ଇଂରେଜ ବିରୋଧୀରେ ଖିଲାଫତ ଆନ୍ଦୋଳନ କଲେ ଆଉ ସେଥିରେ ସାକାର ହେଇଥିଲେ। ତାପରେ ପିଲାମାନେ, ମୁଁ ତମକୁ କହିଥିଲି ମୌଲାନା ଅବୁଲ କଲାମ ଆଜାଦ କିଏ? ତମେ ଜାଣିଛ ମୌଲାନା ଅବୁଲ କଲାମ ଆଜାଦ କିଏ? ସେ ଜଣେ ନେତୃସ୍ଥାନୀୟ ସ୍ୱାଧୀନତା ସଂଗ୍ରାମୀ ଥିଲେ। ପ୍ରଥମେ କ'ଣ ସ୍ୱାଧୀନତା ସଂଗ୍ରାମୀ ଥିଲେ। ଭାରତ ସମ୍ବିଧାନ ପ୍ରଣୟନ ସଭାର ସଦସ୍ୟ ଓ ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ ଥିଲେ। ସେ ଶିକ୍ଷାମନ୍ତ୍ରୀ, ପ୍ରଥମ ଶିକ୍ଷାମନ୍ତ୍ରୀ ଥିଲେ। ଆଉ ସେ ଲେଖିଛନ୍ତି ଇଣ୍ଡିଆ ୱିନ୍ସ ଫ୍ରିଡମ୍ ବି ସେ ନାମକ ପୁସ୍ତକ ଲେଖୁଥିଲେ। ଆଉ 1992ରେ ତାଙ୍କୁ ଭାରତ ରତ୍ନ ସମ୍ମାନରେ ଭୂଷିତ ବି କରାଯାଇଥିଲା। କ'ଣ ଭାରତ ସମ୍ମାନ ରତ୍ନ ତାଙ୍କୁ ଆଭୂଷିତ କରାଗଲା। ହେଲେ ପିଲାମାନେ, ମୁଁ ଭାବୁଛି ତମେ ଏଇ ପାଠକୁ ବୁଝି ଯାଇଥିବ। ଆମ ଖିଲାଫତ ଆନ୍ଦୋଳନ କେମିତି ହେଲା, କ'ଣ କିଏ ତାର ନେତୃତ୍ୱ ନେଲେ, କେମିତି ହେଲା, କ'ଣ ପାଇଁ ହେଲା, ତମେ ବୁଝିଗଲ। ହେଲେ ପିଲାମାନେ, ମୁଁ ତୁମକୁ ଏଇ ଭିଡ଼ିଓଟିକୁ ଦେଖିବା ପାଇଁ ଧନ୍ୟବାଦ କରୁଛି। ଯଦି ତୁମେ ଭିଡ଼ିଓକୁ ଭଲ ଲାଗିଲା ତାହେଲେ ଲାଇକ୍ କରିଦିଅ, ସେୟାର କରିଦିଅ। ଆଉ ଯଦି ତୁମେ ନୂଆ ଅଛ ତାହେଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ସେୟାର ମଧ୍ୟ କରିଦିଅ। ଧନ୍ୟବାଦ।